ପୁରା ଶେଷ ହେଇଯାଇଛି ଜୀବନଟା, ଦେଖିପାରୁଥିବେ। ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରକୃତ ଏଇଟା ମୋର ଫାଷ୍ଟ ବ୍ଲଗ୍ ନଥିଲା। ମୋତେ କେହି ସପୋର୍ଟ କରୁନାହାନ୍ତି ବୋଲି ମୁଁ ଏଠି ଫାଷ୍ଟ ବ୍ଲଗ୍ ଲେଖିଦେଇଥିଲି। ଏତିକିରୁ ଆପଣମାନଙ୍କୁ କ୍ଷମା ମାଗୁଛି, ଟିକେ କ୍ଷମା କରିଦେବେ ପ୍ଲିଜ୍।
ଗାଈ, ସେଟା କ'ଣ ଦେଖିବା।
ଏତେ ସୁନ୍ଦର ପକ୍ଷୀଟିଏ ଦେଖିପାରୁଥିବେ, ପୁରା ଶେଷ ହେଇଯାଇଛି। ଯେଉଁମାନେ ଶିକାର ପାଇଁ ଆସିଥିଲେ, ତାଙ୍କେ ମାରିକି ପଳେଇ ଯାଇଥିବେ। ଦେଖିପାରୁଥିବେ, ଆଜିକାଲି ବହୁତ ଶିକାରିଆ ମାନେ ବୁଲୁଛନ୍ତି। ବହୁତ ସୁନ୍ଦର ପକ୍ଷୀଟିକୁ ମାରି ଦେଇକି ପଳେଇ ଯାଇଛନ୍ତି, ଦେଖିପାରୁଥିବେ। ଭାଇ, କାହିଁକି ଏମିତି ମାରୁଛ ମୋ ଭାଇ? ପୁରା ଶେଷ ହେଇଯାଇଛି ଜୀବନଟା, ଦେଖିପାରୁଥିବେ। କେହି ଗୋଟେ ମାରିକି ପଳେଇ ଯାଇଛନ୍ତି ଶିକାରିଆ ମାନେ। ଏତେ ବହୁତ ସୁନ୍ଦର ପକ୍ଷୀଟିକୁ।
ଭାଇ, ତାଙ୍କେ ବି ପୃଥିବୀରେ ଜନ୍ମ ଆସିଛେ ଆଉ ଆମେ ବି ପୃଥିବୀରେ ହିଁ ଜନ୍ମ ଆସିଛେ। ଆଉ ତାଙ୍କେ ବି ସେଇ ଲାଲ ରକ୍ତରେ ହିଁ ଜନ୍ମ ନେଇ ଆସିଛେ ଆଉ ଆମେ ବି ସେଇ ଲାଲ ରକ୍ତରେ ହିଁ ଜନ୍ମ ଆସିଛେ। କ'ଣ ଏମିତି ମାରିବାଟା ଭଲ ପକ୍ଷୀମାନଙ୍କୁ? ଭଗବାନ ପଠେଇଛି ଏ ଚିଡ଼ିଆ ପକ୍ଷୀମାନଙ୍କୁ ଗୋଟିଏ ପୃଥିବୀ ସୁନ୍ଦରତା ପାଇଁ କି ଗୋଟିଏ ସୁନ୍ଦର ପାଇଁ। କ'ଣ ଏମିତି ମାରିବାଟା ଭଲ?
ଏଠୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଝରଣା ପାଣିଟିଏ ଆସେ ଯେତେବେଳେ ବର୍ଷା ହୁଏ। ପ୍ରକୃତ ଏବେ ମଧ୍ୟ ଆସୁଛି ଝରଣା ପାଣିଟିଏ, ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣା ପାଣିଟିଏ ଆସୁଛି। ହ୍ୟାଲୋ ଦୋସ୍ତ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିକା ଭିଡ଼ିଓ ଦେଖିବାକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।